200 ଖଣ୍ଡେ।
500, 200 ନେଇଥିବେ, 700 ନେଇଛନ୍ତି।
700।
ଏ କୋବିରେ କେତେଥର ପକେଇଲେଣି? ଆପ୍ସା ପକେଇଲେଣି?
କୋବିରେ ମୁଁ ପକେଇଲି 5 ଥର।
5 ଥର ପକେଇଲେଣି।
କେତେ ଦିନ ଥରେ?
କେତେ ଦିନ ଥରେ ପକଉଛନ୍ତି?
ମୁଁ 6 ଦିନ ଥରେ ପକଉଛି।
6 ଦିନ ଥରେ ପକଉଛନ୍ତି। ପକେଇ ଦ୍ୱାରା କ'ଣ ଲାଭ ପାଇଛନ୍ତି?
କୋବି ଭଲ କାମ କରୁଛି ନା।
ଭଲ କାମ କରୁଛି। କ'ଣ କାମ ଦେଇଛି?
ଗଛ ଦେଖ କୁଲା ଭଳିଆ ହେଇଛି ପୁରା।
ହଁ, ଏଇଟା ଆଗରୁ ଡାଉନ୍ ଥିଲା ବା?
ଆଗରୁ ଡାଉନ୍ ଥିଲା।
ଡାଉନ୍ ଥିଲା, ଏବେ ପକେଇବା ଦ୍ୱାରା, 5 ଥର ପକେଇବା ଦ୍ୱାରା କେମିତି କୁଲା ଭଳିଆ ହେଇଛି। ଆଉ ୟା କେତେ ଦିନ ପରେ କଟା ହେବ?
ଆହୁରି ଯାହେଲେ 10 ଦିନ ପଳେଇବନି।
10 ଦିନ ପରେ କଟା ହେବ ନା? ତାହେଲେ ଆପଣ ଆପ୍ସା ଯେଉଁ ନେଲେ, ଏ ବର୍ଷ ପକେଇଲେ, ଆପଣ ଆପ୍ସାର ବେନିଫିଟ୍ ମୋତେ ଖାଲି କୁହନ୍ତୁ।
ବେନିଫିଟ୍ ଭଲ, କିନ୍ତୁ ଆମେ ଆଗରୁ କାହିଁ ପକାଉଥିଲୁ?
ଆଜ୍ଞା।
ଏଇ ବର୍ଷ ଆମେ ପକେଇଛୁ ନା ଆଉ।
ଏଇ ବର୍ଷ ପକେଇବା ଦ୍ୱାରା ଆପଣ ଜାଣୁଛନ୍ତି ପରିବର୍ତ୍ତନ ଦେଖାଯାଉଛି। ଆଚ୍ଛା, ଆପଣ ଆଉ କୋଉଥିରେ ପକେଇଛନ୍ତି?
ବାଇଗଣରେ ପଡ଼ିଛି।
ବାଇଗଣରେ?
ବାଇଗଣ, ପୋଟଳରେ ପଡ଼ିଛି।
ପୋଟଳ ପଡ଼ିଛି। ବାଇଗଣରେ ପକେଇଛନ୍ତି, ବାଇଗଣ ଭଲ?
ହଁ, ଭଲ ଚିକଣ ହେଉଛି।
ଚିକଣ ହେଉଛି। ଆଉ ଅମଳ ବଢ଼ଉଛି ନା ନାଇଁ?
ନା, ଭଲ ହେଉଛି ନା।
ହଁ।
ଏବେ 3 3 ପଟ ଫଳୁଛି ଆଉ।
ହଁ।
ଆଗରୁ କେତେ ଫଳୁଥିଲା?
ଆଗରୁ କେତେ ଫଳୁଥିଲା?
ଆଗରୁ 2 ପକେଟ।
2 ପକେଟ, ଏବେ 3 ପକେଟ।
ଗୋଟେ ପଟେ ପଡ଼ିଛି।
ଗୋଟେ ପଟେ ପଡ଼ିଛି। ଯାହା ହଉ।